ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ ଟୁ ଅଲ୍। ତ ମୁଁ ଜନ୍ମାଷ୍ଟମୀ ପାଇଁ ବହୁତ ସାରା ପ୍ରିପାରେସନ୍ କରିଛି। ତ ଆପଣମାନଙ୍କ ଜନ୍ମାଷ୍ଟମୀ କେମିତି କ'ଣ ସେଲିବ୍ରେଟ୍? ତ ଚାଲନ୍ତୁ ଦେଖିବା ଜନ୍ମାଷ୍ଟମୀ କେମିତି କରୁଛି ଆଉ କେଉଁ ବେସିସ୍ରେ କରୁଛି। ତ ଚାଲନ୍ତୁ।
ଦେଖିପାରୁଥିବେ, ଜନ୍ମାଷ୍ଟମୀରେ ସକାଳେ ପୂଜା କରିଥିଲି। ସକାଳେ ଦେଖିପାରୁଥିବେ, ଠାକୁରଙ୍କୁ ମୁଁ ପଞ୍ଚାମୃତରେ ଗଧେଇଥିଲି। ତ ଦେଖିପାରୁଥିବେ, ପଞ୍ଚାମୃତ ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ ଫାଷ୍ଟ ଗଧେଇବା ଠାକୁରଙ୍କୁ। ଦେଖିବେ, ଲଡ଼ୁ ଗୋପାଳ ମୋର କେତେ ସୁନ୍ଦର ଗଧେଇକି କେତେ ସୁନ୍ଦର ସୁନ୍ଦର ହେଇଯିବେ। ତ ଦେଖିପାରୁଥିବେ, ମୁଁ କ୍ଷୀର, ଦହି ସବୁ, ଘିଅ, ମହୁ ସବୁ ଦେଇକି, ପଞ୍ଚାମୃତ ଦେଇକି ତାଙ୍କୁ ବଢ଼ିଆ ସେ ଗଧେଇକି ତାଙ୍କୁ ଡ୍ରେସ୍। ମୁଁ ସକାଳ ଟାଇମ୍ରେ ଏମିତି କରେ, ଫାଷ୍ଟ ସେମାନଙ୍କୁ ତାଙ୍କୁ ଗଧେଇ ଦିଏ, ଗଧେଇକି ତାଙ୍କୁ ରଖିଦିଏ। ତାପରେ ଅଲଗା ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଗଧାଏ। ତ ଦେଖିପାରୁଥିବେ, ପଞ୍ଚାମୃତ ବନେଇ ଦେଉଛି। ପଞ୍ଚାମୃତ ବନେଇକି ତାଙ୍କୁ ବଢ଼ିଆ ସେ ଗଧେଇବି ଆଉ ପୁରା ସୁନ୍ଦର ହେଇଯିବ, ସୁନ୍ଦର କରିଦେବି, ତାଙ୍କୁ ସଜେଇଦେବି। ତ ଦେଖନ୍ତୁ ଆଗକୁ କ'ଣ କ'ଣ କେମିତି କରୁଛି ଆଉ ରାତିରେ କେମିତି ସେଲିବ୍ରେସନ୍ କରୁଛି, କେମିତି ଝୁଲାରେ ଝୁଲଉଛି ଆଉ କ'ଣ କ'ଣ ସବୁ ପ୍ରସାଦ ବନେଇଛି, ଆପଣଙ୍କୁ ବହୁତ ସାରା ଦେଖିବାକୁ ମିଳିବ। I Hope ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଜନ୍ମାଷ୍ଟମୀ ବ୍ଲଗ୍। ତ ଏଇ ପାଣି ନା ମୁଁ ସବୁ ଗୋଲାପ ଜଳ ଆଉ କ'ଣ ଗଙ୍ଗା ପାଣି ସବୁ ମିଶେଇକି ତ ଠାକୁରଙ୍କୁ, ଲଡ଼ୁ ଗୋପାଳକୁ ମୁଁ ଗଧଉଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଆକ୍ଚୁଆଲି ମୁଁ ଲଡ଼ୁ ଗୋପାଳ ନା ବହୁତ ଦିନ ହେଲାଣି ପୂଜା କରୁଛି, ତ ସେଥିଲାଗି ଦେଖିପାରୁଥିବେ, ମାନେ ଜନ୍ମାଷ୍ଟମୀ ମୋତେ ବହୁତ ଭଲ ଲାଗେ ଠାକୁରଙ୍କୁ ସଜେଇବା ପାଇଁ। ଆଉ ଜନ୍ମାଷ୍ଟମୀ ତ ଗୋଟେ ଦିନ ହିଁ ପଡ଼େ, ତ ସଜେଇବାକୁ ପଡ଼େ ଗୋଟେ ଦିନ। ତ ଦେଖିପାରୁଥିବେ, କେତେ ସୁନ୍ଦର ତାଙ୍କୁ ପୁରା ହଳଦୀ ପାଣିରେ ଗଧେଇ ଦେବି। ତ ଏମିତି ସବୁ ପାଣିରେ ଗଧେଇକି ତାଙ୍କୁ ପୁରା ସୁନ୍ଦର କରିଦେବି। ତ ଆଉ କ'ଣ ହେଉଛି, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ।
ମୁଁ ଚୁଟି ପିନ୍ଧେଇବି।
ଏମିତି ନୁହଁ।
ନା।
ହୁଁ।
आज का एपिसोड होगा फास्ट लाइफ फर्राटा। गोलू साहब की सोफे पे मार रही है खर्राटा। गोलू का पेट जैसे पानी का टंकी, नींद टूटी सुन के स्मार्टफोन की घंटी।
ନାଇଁ, ଚୁଟି ନାଇଁ।
दोस्त ही है जो लाइफ में खुशी लाते हैं, दोस्त ही है जो अकेले में याद आते हैं।
ଚୁଟି ଦିଅ।
ଆରେ ମତେ ଦେଖ, ମୁଁ ଦେଖିବ।
ଏମିତି।
Hello, how are you? I'm fine. How are you?
ଏଇଟା।
ହୁଁ।
बेचारा सदमे में लगता बैंड बजाएगा। चल फूक यहाँ से। फूटने को बोला तो घुटना फूट पड़ा। अरे इसकी
ରହ ରହ। ଦେଖିପାରୁଥିବେ, ପ୍ରସାଦରେ ମୁଁ ସୁଜି କାକରା ବନେଇଥିଲି ଆଉ କ୍ଷୀରି ବନେଇଥିଲି। ଦେଖିପାରୁଥିବେ, ମୋର ଏବେ ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଆସିଲି ଭାରି କିଚେନ୍କୁ ଆଉ କିଚେନ୍ରେ ମୋର କ୍ଷୀରି ବସିଛି। କ୍ଷୀରି ବି ହେଇଗଲାଣି, ସୁଜି କାକରା ବି ହେଇଗଲାଣି। ତ କ୍ଷୀରି, ପୁରୀ, ତ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଦେଖିପାରୁଥିବେ, ମୋର କାକରା ହେଉଛି। ତ ଚାଲନ୍ତୁ ଦେଖିବା ଇଭିନିଂରେ କେମିତି କ'ଣ ପୂଜା କରୁଛି। ଟାଇମ୍ ହେଇଗଲାଣି ଆଉ ରାତି ଟାଇମ୍ରେ ମୁଁ ଦେଖିପାରୁଛି, ଠାକୁରଙ୍କୁ ବଢ଼ିଆ ଝୁଲା ସଜେଇ ଦେଇଛି ଆଉ ତାଙ୍କୁ ଯେମିତି ଡେକୋରେସନ୍ କରିବା କଥା ସବୁ ସଜେଇ ଠାକୁର ମୋର ବସି ପଡ଼ୁଛନ୍ତି ତାଙ୍କ ଜାଗାରେ। ତ ଏବେ ସବୁ ପୂଜା କରିବା, କଳସ ଫଳସ ବସି ସାରିଲେଣି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ତ ଦୀପ ଏପଟେ, କ୍ଷୀରି, ସୁଜି ପିଠା ଆଉ ପୁରୀ, କ୍ଷୀରି ସବୁ, ଲଡ଼ୁ ସବୁ ଭୋଗ ଲଗେଇବି, ଫଳ ସବୁ ଭୋଗ ଲଗେଇବି ଠାକୁରଙ୍କ ପାଖରେ। ତ ମୁଁ ସବୁ ବର୍ଷ ଏମିତି ହିଁ ଭୋଗ ଲଗାଏ। ତ ଦେଖିପାରୁଥିବେ, ମୋ ଠାକୁର ପୁରା ରେଡ଼ି। ଏବେ ତାଙ୍କୁ ଗଧେଇବି, ଆଉ ଥରେ ପଞ୍ଚାମୃତରେ ଗଧେଇକି ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ତାଙ୍କୁ ଝୁଲାରେ ବସେଇବି। ଯେହେତୁ ଠାକୁର ଜନ୍ମ ହେବେ ନା, ତ ପୁଣି ନୂଆ ଡ୍ରେସ୍ ପିନ୍ଧିବେ, ତାପରେ ଝୁଲାରେ ବସିବେ। ତ ଦେଖିପାରୁଥିବେ, ମୋର ଭୋଗ ରେଡ଼ି ହେଇଯାଇଛି। ତ ଏବେ ତାଙ୍କୁ ସେ ନୂଆ ଡ୍ରେସ୍ ଅଛି, ସେ ନୂଆ ଡ୍ରେସ୍ରେ ଲଗେଇ ତ ଗୋଟେ ଗୋଟେ ସବୁ ବାହାର କରିଦେବି। ତାଙ୍କ ଦେହରେ ଯାହା ଯାହା ଲଗେଇଥିଲେ ସବୁ ତ ବାହାର କରିକି ତାଙ୍କୁ ପଞ୍ଚାମୃତରେ ଗଧେଇବି। ଦେଖିପାରୁଥିବେ, ମୁଁ ସବୁ ସଜେଇକି ରଖିଦେଉଛି। ତ ପୁଣି ନୂଆ ଜିନିଷ ସବୁ ଆସିଛି, ନୂଆ ଜିନିଷ ସବୁ ସଜେଇବି। ତ କେତେ ସୁନ୍ଦର ଦେଖାଯିବ ଆଉ ରାତିକି ତ ଆହୁରି ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ, ଏମିତି ସବୁ ଗୋଟେ ଗୋଟେ ମୁଁ ଠାକୁରଙ୍କୁ ବାହାର କରିକି ତାପରେ ପଞ୍ଚାମୃତ ଆଉ ଥରେ ଗଧେଇକି ତାପରେ ଝୁଲାରେ ବସେଇବି। ଠାକୁର ଜନ୍ମ ହେବେ ନା, ତ ନୂଆ ଡ୍ରେସ୍ ପିନ୍ଧିବେ। ତ ଦେଖିପାରୁଥିବେ, ମୋ ଲଡ଼ୁ ଗୋପାଳ ବସିଗଲେଣି ଗାଧୁଆ ଜାଗାରେ ତାଙ୍କର। ତ ଏବେ ତାଙ୍କୁ ଗଧେଇବା ଚାଲନ୍ତୁ। ଫୁଲ, ଗୋଲାପ ଫୁଲ, ପାଖୁଡ଼ା ଫାଖୁଡ଼ା ଦେଇକି ତ ତାଙ୍କୁ ଗଧେଇ ଦେବା ବଢ଼ିଆ ସେ ଯେମିତି ଗଧାଯାଏ। ତ ଦେଖିପାରୁଥିବେ, କେତେ କ୍ୟୁଟ୍ ଲାଗୁଛନ୍ତି ଆମର।
ତ ଦେଖନ୍ତୁ କେମିତି କ'ଣ ମୁଁ ପୂଜା କରୁଛି ଆଉ କେମିତି ତାଙ୍କୁ ଗଧଉଛି, କେମିତି ସଜଉଛି।
ଗଧେଇ ଦେଲି, ଆଉ ଗୋଟେ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ତାଙ୍କୁ। ତ ନୂଆ ସବୁ
ହାର ଫାର ପିନ୍ଧେଇଦେଲି, ଗ୍ରୀନ୍ ଗ୍ରୀନ୍ ପୁରା ମ୍ୟାଚିଂର ହାର ପିନ୍ଧେଇ ଦେଇଛି। ଆଉ ଦେଖିପାରୁଥିବେ, ମୋର ପୂଜା ଅଲରେଡ଼ି ସରିଗଲାଣି। ତ ଦେଖିପାରୁଥିବେ, ଏବେ ଆଳତି ଆଉ ଝୁଣା, ଧୂପ, ଦୀପ ସବୁ ଲଗେଇ ଦେଇକି ତାଙ୍କୁ ଭୋଗ ଲଗେଇବି। ତ ଦେଖିପାରୁଥିବେ, ଝୁଣା ମୋର ଦେଇଦେଲେଣି। ତ ବଢ଼ିଆ ସେ ପୂଜା କରିଦେବି ଯେମିତି ପୂଜା କରାଯାଏ। ଠାକୁର ଅଲରେଡ଼ି ଜନ୍ମ ହେଇସାରିଲେଣି। ଜନ୍ମ ହେଇସାରିଲା ପରେ ମୁଁ ତାଙ୍କୁ କ୍ଷୀର ସବୁ ସର ବି ଖୁଆଇ ଦେଇଥିଲି। ତ ଖୁଆଇକି ତାପରେ ତାଙ୍କୁ ଝୁଲାରେ ଝୁଲେଇକି ଝୁଲା ଝୁଲେଇ ଦେବି। ଆଉ ଭୋଗ ଯେଉଁ ରଖିଥିବା ନା, ଯେଉଁ କାକୁଡ଼ି, ତ ତାକୁ କାକୁଡ଼ି କାଟିକି ତାଙ୍କୁ ପୂଜା କରିବା। ତାପରେ ଦେଖିପାରୁଥିବେ, କାକୁଡ଼ି, ଫଳ ସବୁ, ପିଠା ସବୁ, କ୍ଷୀରି ଫିରି ଲଗେଇକି ତାଙ୍କୁ ପୂଜା କରାଯିବ। ତ ଦେଖିପାରୁଥିବେ, ସବୁଆଡ଼େ ଅଲଗା ଅଲଗା ପ୍ରୋସେସ୍ ଅଛି। ତ ମୁଁ ଯେମିତି ଜାଣିଛି, ମୁଁ ସେମିତି କରିଦେଉଛି। ତ କେହି କେହି ତ ବ୍ରାହ୍ମଣ ଡାକି ବି କରନ୍ତି, ବଟ୍ ମୁଁ ତ ଘରେ କରୁଛି ଯେହେତୁ, ତ ମୁଁ ପୂଜା ନର୍ମାଲି ପୂଜା ଯେମିତି କରାଯାଏ କରୁଛି।
ଧୀରେ ଧୀରେ।
ତ କ୍ଷୀରି ପିଠା ଭୋଗ ଲଗେଇଦେଲେଣି ଅଲରେଡ଼ି। ତ ଠାକୁର ମୋର ଝୁଲାରେ ଝୁଲି ଗଲେଣି। ଏବେ ଦୀପ ଧୂପ ସବୁଆଡ଼େ ଘର ସାରା ବୁଲେଇଦେବା। ତ ତାପରେ ପୂଜା ସମାପ୍ତ କରିବା। ଦେଖିପାରୁଥିବେ, ଝୁଲାରେ କେତେ କ୍ୟୁଟ୍ ଲାଗୁଛନ୍ତି ନା, କେତେ ସୁନ୍ଦର ଲାଗୁଛନ୍ତି। ତ ଏବେ ଝିଅ ଝୁଲଉଛି ଝୁଲା, ତ ବହୁତ କ୍ୟୁଟ୍ ଲାଗେ ଦେଖିବା ପାଇଁ। ତ I Hope ସମସ୍ତ ଜନ୍ମାଷ୍ଟମୀର ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଆଚ୍ଛା, ତମମାନେ ସବୁ ଦେଖୁଥାଅ କି କଣ କରିବ କଣ ନାହିଁ।
ଘର ଏକ, ମୌକା ଏକ, ତେଣୁ ସିମେଣ୍ଟ ବି ଦେଶର ନମ୍ବର 1, UltraTech, India's number 1 cement.
ଜଲ୍ଦି ଜଲ୍ଦି ଚାଲ, ସାବଧାନରେ ଚାଲ।
ସାବଧାନରେ ନା ଜଲ୍ଦି ଜଲ୍ଦି?
ତ ଦେଖିପାରୁଥିବେ, ଜନ୍ମାଷ୍ଟମୀ ଦିନ ମୋ ଝିଅକୁ ରେଡ଼ି କରିଥିଲେ। ତ ଦେଖିପାରୁଥିବେ ତା ଲୁକ୍, ରାଧିକା ରାଣୀ ମୋର। ଆଉ ଗୋଟେ କଥା, ମୋ ଜନ୍ମାଷ୍ଟମୀ ଦିନ ହେଉଛି ମୋ ଝିଅର ବାର୍ଥଡେ। ତ ଆକ୍ଚୁଆଲି ତା ରିଅଲ୍ ବାର୍ଥଡେ ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ସେ ଡ୍ୟାନ୍ସ କରୁଛି। ତ ଦେଖିପାରୁଥିବେ, ଜନ୍ମାଷ୍ଟମୀ ବ୍ଲଗ୍ ତ ସେୟାର କରୁଛି। ତ କେତେ ସୁନ୍ଦର ଡେକୋରେସନ୍ ସରିଛି ଆଉ କାହ୍ନାକୁ ଦେଖିଦେଲେ ଆପଣମାନେ। ତ ରହିଲି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
କେତିକି?